ଫିଲ୍ମର ଏତେ ବଡ଼ ପ୍ରମୋସନ ବାଲେଶ୍ୱରରେ?
ବହୁତ ବଢ଼ିଆ ଲାଗିଲା। ପ୍ରମୋସନ୍ ବହୁତ ବଢ଼ିଆ ହେଇଛି। ସମ୍ବିତ ସାର୍ ଆସିଥିଲେ, ସୂର୍ଯ୍ୟମୟୀ ମ୍ୟାମ୍ ଆସିଥିଲେ, ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, 24thରେ ରିଲିଜ୍ ହେଉଛି ଗାଙ୍ଗୁଲା, ତ ଆପଣ ସମସ୍ତେ ଆସନ୍ତୁ, ମୁଭି ଦେଖନ୍ତୁ ଆପଣଙ୍କ ଫ୍ୟାମିଲି ସାଙ୍ଗରେ।
କାହାକୁ ଦେଖି ବେଶୀ ଖୁସି ଲାଗିଲା, ସମ୍ବିତ, ସୂର୍ଯ୍ୟମୟୀ?
ସମସ୍ତେ, ହୋଲ୍ ଟିମ୍।
ଆଚ୍ଛା, ଓଡ଼ିଆ ପରମ୍ପରାକୁ ନେଇ, କଲଚର, ସଂସ୍କୃତି ପରମ୍ପରାକୁ ନେଇ ସିନେମାଟି, କ'ଣ କହିବେ?
ହଁ।
ଓଡ଼ିଆ କଲଚର ପରମ୍ପରା ବଞ୍ଚାଇବାର ଆବଶ୍ୟକତା କେତେ ଅଛି?
ବହୁତ ଅଛି। ଆଣ୍ଡ ଇଭେନ୍ ଏବେ ମୁଭି ଥ୍ରୁରୁ ସମସ୍ତେ ସେଇଟା ଦେଖୁଛନ୍ତି, ବହୁତ ନଲେଜ ଗେନ୍ କରୁଛନ୍ତି। ତ ଏଇ ଟାଇପ୍ର ମୁଭି ଆସିବା ଦରକାର, ସମସ୍ତେ ଦେଖିବା ଦରକାର।
ଆପଣ ଯିବେ ହଲକୁ?
ସିଓର।
ଅନ୍ୟମାନଙ୍କୁ କ'ଣ କହିବେ 24 ଅପ୍ରେଲ ଦେଖିବା ପାଇଁ?
24 ଏପ୍ରିଲରେ ସମସ୍ତେ ନିଜ ଫ୍ୟାମିଲି ଫ୍ରେଣ୍ଡସ୍କୁ ନେଇକି ଆସନ୍ତୁ, ମୁଭି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଓଡ଼ିଆ କଲଚରକୁ ନେଇକି ଆପଣଙ୍କ ମତାମତ କ'ଣ?
କଲଚର ଏବେ ଟିକେ ଟିକେ ଯେମିତିକି ଜେନ୍ଜି ଛୁଆମାନେ ଜାଣିପାରୁନାହାନ୍ତି କି କଲଚର କ'ଣ ଥିଲା କ'ଣ ନାହିଁ, ତ ଏବେ ମୁଭି ଥ୍ରୁରୁ ହୁଏତ ସେମାନେ ଟିକେ ଡେଭଲପ୍ କରିବେ, ଦେଖିବେ ଆଉ ନଲେଜ ଗେନ୍ କରିବେ।
ଆପଣଙ୍କୁ ଲାଗୁଛି ଆମ କଲଚରକୁ ମନେ ପକେଇବାକୁ ଆମକୁ ମୁଭି ଦେଖିବାକୁ ପଡ଼ିବ?
ଦେଖିବା ଦରକାର ଏବେ ଟାଇମ୍ରେ।
ଆଜିକା ଜେନେରେସନ ପିଲାମାନେ କହୁଛନ୍ତି ଓଡ଼ିଆ ସିନେମା ଭଲ ହଉନି, କିନ୍ତୁ ଆପଣ ବର୍ତ୍ତମାନ ଟ୍ରେଲର ପୋଷ୍ଟର ଦେଖିଲେ, ଗୀତ ବି ଦେଖିଲେ।
ଆଜ୍ଞା।
ତ ଆର୍ଟିଷ୍ଟ ବି ଆସିଥିଲେ, ତାଙ୍କ ସହିତ ମିଶି ଡ୍ୟାନ୍ସ ବି କଲେ। କ'ଣ ଶିକ୍ଷା ଲାଭ କରିବେ ବୋଲି ଭାବୁଛନ୍ତି ଏଇ ଫିଲ୍ମରୁ?
ହଁ, ସମସ୍ତେ ମାନେ ଏନ୍ଜୟ ତ କରିବେ ମୁଭିରେ, ଯେମିତିକି ସମ୍ବିତ ସାର୍ ଅଛନ୍ତି, ସୂର୍ଯ୍ୟମୟୀ ମ୍ୟାମ୍ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଗୀତ ଅଛି ଆଣ୍ଡ ମା କାଳୀଙ୍କ ଉପରେ ଅଛି କିଛି ଜିନିଷ, ତ ସମସ୍ତେ ଦେଖିକି ବହୁତ ଏନ୍ଜୟ କରିବେ, ଭଲ ଲାଗିବ।
ମ୍ୟାଡ଼ାମ, ବାଲେଶ୍ୱର ମାଟି କଳାର ମାଟି। ଯଦି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ହିରୋଇନ ହେବାର ସୁଯୋଗ ପାଇବେ, କାହାର ସହିତ ଆକ୍ଟିଂ କରିବେ?
ଯାହା ସାଙ୍ଗରେ ମିଳିବ ସେମିତି ଦେଖିବା।
ଆପଣ ରିସେଣ୍ଟଲି କୋଉ କୋଉ ଓଡ଼ିଆ ମୁଭି ଦେଖିଛନ୍ତି?
ଆଉ ମୁଁ ସବୁ ଦେଖିଛି।
ଲାଇକ୍ ଏକ୍ଜାମ୍ପଲ୍?
ଲାଇକ୍ ବୋଉ ବୁଟୁ ଭୂତ ଦେଖିଛି, ଦେନ୍ ରିସେଣ୍ଟଲି ମନେ ପଡ଼ୁନି ମୁଭିଜ୍ ନେମ୍, ବଟ୍ ମୁଁ ଦେଖେ।
ସମ୍ବିତଙ୍କର କେଇଟା ଫିଲ୍ମ ଦେଖିଛନ୍ତି?
ମୁଁ ଦେଖିଛି ବାଳୁଙ୍ଗା ଟୋକା ଦେଖିଛି, ଦେନ୍ ହ୍ୟାପି ଲକି ଦେଖିଛି, ବହୁତ ମୁଭି ଦେଖିଛି।